କିଛି ଦିନର ବ୍ୟବଧାନ ପରେ ବୈଦେଶ୍ଵର ଥାନା ଅଞ୍ଚଳରେ ପୁଣି ସକ୍ରିୟ ହୋଇଉଠିଛନ୍ତି ଲୁଟେରା। ଖଜୁରୀପଦା ନୂଆସାହିରେ ବ୍ୟବସାୟୀଙ୍କ ଘରେ ବୁଲାଇଲେ କଳାକନା।
ଥିଲା ଟଙ୍କା ପଇସା, ସୁନା ରୂପା ଯାହା ଥିଲା ସବୁ ତ ଭାଙ୍ଗି ଭୁଙ୍ଗିକି ନେଇକିନି ଯାଇଛନ୍ତି। ହେଇଠି ହେ ଘରୁ ତ ସାନ ପୁଅ ଘର ସବୁ ଭାଙ୍ଗିକି ନେଇକିନି ଯାଇଛନ୍ତି। ଆଉ କ'ଣ ଅଛି? ଗଡ଼ରେଜ ତ ହେଇଠି ଭାଙ୍ଗିକିନି ମେଲା କରିଦେଇକିନି ଯାଇଛନ୍ତି।
ବିଗତ ଦିନମାନଙ୍କରେ ନୂଆସାହି ଅଞ୍ଚଳରେ ସିରିଜ ଚୋରି ହେଉଥିଲା। ତେବେ ବୈଦେଶ୍ଵର ପୋଲିସର ତନାଘନା ପରେ ଲୁଟେରା ଦବି ଯାଇଥିଲେ। ଦୀର୍ଘ ଦିନ ପରେ ପୁଣି ସକ୍ରିୟ ହୋଇଛନ୍ତି ଲୁଟେରା। ଖଜୁରୀପଦା ନୂଆସାହିର ବ୍ୟବସାୟୀ ବିଜୟ କୁମାର ସାହୁଙ୍କ ଘରେ ପଶି ଟଙ୍କା, ସୁନାଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ବୈଦେଶ୍ଵର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ବୈଦେଶ୍ଵର ଥାନା ଅଞ୍ଚଳର ଏକ କୁଖ୍ୟାତ ଡକାୟତ ଗ୍ୟାଙ୍ଗ ଗିରଫ ହୋଇ ନୟାଗଡ଼ ଜେଲରେ ଥିବାବେଳେ ଆଉ କିଛି ସିନ୍ଧି ଚୋର ନିଜର କାରନାମା ଦେଖାଉଛନ୍ତି। କଳାପଥରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.